ଲଡୁକୁ କୋଉଠି ଦେଖିଛ?
ନାଇଁ ମା, ମୁଁ ତାକୁ କେତେ ଖୋଜିଲିଣି, ଜମା ପାଉନି। ମା, ଆନନ୍ଦ ବାବୁ ବି ତାକୁ ଖୋଜୁଥିଲେ। ଜାଣିଛ ମା, ତମେ ଅମିତ ବାବୁଙ୍କ ପାଇଁ ହସ୍ପିଟାଲ ଗଲା ପରେ ଏ ଘରେ ତାକୁ ମୁଁ ଦେଖିବାକୁ ପାଉନି। କ'ଣ ହେଲା ମା?
ଦେଖୁନ, ଅମିତକୁ ଆକ୍ସିଡେଣ୍ଟ ହେବା କଥା ତାକୁ ଖୁବ୍ ବାଧିଛି। ଘରେ ଚିଠି ରଖିଦେଇ ଯାଇଛି।
ଚିଠିରେ କ'ଣ ଲେଖିଛି?
ଲେଖିଛି, ମା, ମୁଁ ଘରେ ଥାଉ ଥାଉ ଏତେ ବଡ଼ ଘଟଣା ଘଟିଗଲା, ଅଥଚ ମୁଁ କିଛି ବି କରିପାରିଲିନି। ସେଇ କଥା ମୋତେ ଭାରି କଷ୍ଟ ଦେଇଛି, ମୋତେ କ୍ଷମା କରିଦେବ।
ତାହେଲେ ସେ କ'ଣ ଚିଠି ଲେଖି କୁଆଡ଼େ ପଳେଇଛି କି ମା?
ମୋର ମୋ ଲଡୁ ଉପରେ ପୁରା ଭରସା ଅଛି, ସେ ମୋତେ ଛାଡ଼ି କୁଆଡ଼େ ବି ଯିବନି। ଏଇ ଘରେ କୋଉଠି ହେଇଥିବ, ନାଇଁ ତ ବାହାରେ ଥିଲେ ସେ ବେଶୀ ସମୟ ଜମା ବି ରହିପାରିବନି। ସେ ନିଶ୍ଚୟ ଆସିବ।
ମା, ସିଏ ସବୁଦିନ ପାଇଁ କୁଆଡ଼େ ଚାଲିଯାଇନି ତ?
ସେମିତି କୁହନି ଭୋଳା କାକା। ଏକରେ ମୁଁ ଅମିତ ବାବୁଙ୍କ ପାଇଁ ବହୁତ ଦୁଃଖରେ ଅଛି, ଆଉ ଏ ସମୟରେ ଲଡୁ କିଛି କରିବ ତ?
ହୋ ହୋ, ମୋର ଭୁଲ ହେଇଗଲା ମା, ମୁଁ ଆଉ କେବେ ସେମିତି କହିବିନି। କିନ୍ତୁ ମା, ତମେ ଅମିତ ବାବୁଙ୍କ କଥା କହିଲ ବୋଲି ମୁଁ କହୁଛି। ଏଇଠୁ ଅଳ୍ପ ଦୂରରେ ସୁଜନପୁର ଗାଁ ଶେଷରେ ଗୋଟେ ପାହାଡ଼ ଅଛି, ବନଦୁର୍ଗା ପାହାଡ଼। ମା, ଲୋକେ କୁହନ୍ତି ରାତିରେ ପାହାଡ଼ ଚଢ଼ି ଯିଏ ମାଆଙ୍କ ପାଖରେ ସକାଳୁ ପହଞ୍ଚେ ଆଉ ମାଆଙ୍କ ଦର୍ଶନ କରେ, ତାପରେ ମାଆଙ୍କ ଝାମୁନିଆରେ ଚାଲେ, ତାର କୁଆଡ଼େ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଓହୋ ମା, ମୁଁ ଦେଖେ ସେ ଲଡ଼ୁ କୁଆଡ଼େ ଗଲା।
ସୁଜନପୁର ବନଦୁର୍ଗା ପାହାଡ଼।
ନେ ଟିକେ ବିସ୍କିଟ୍ ଖାଇ ପାଣି ପିଇଦେ।
ମତେ ଭୋକ ନାହିଁ ଭାଇ।
କି କଥା, ନ ଖାଇଲେ ତୋ ଦେହଟା ଖରାପ ହେଇଯିବ।
ଭାଇ, ମୋର ଇଚ୍ଛା ନାହିଁ।
ଖାଇବା ତୁ କ'ଣ ଭାବୁଛୁ? ତୁ ଏମିତି ନ ଖାଇଲେ ଅମିତଙ୍କ ଦେହ ଭଲ ହେଇଯିବ?
ମୁଁ କେମିତି ଖାଇପାରିବି ଭାଇ? ଅମିତଙ୍କ ବାପା ମା ମରିବା ପଛରେ ମୁଁ ହିଁ ଦାୟୀ, କାହିଁକି ନା ମୋରି ପାଖକୁ ଆସିବା ବେଳେ ତାଙ୍କ ବାପା ମାଙ୍କର ଆକ୍ସିଡେଣ୍ଟ ହେଇଗଲା।
ଆରେ ଏମିତି କହିଲେ ତୁ ଆଉ କେମିତି ହବ କହିଲୁ?
ସେ ମତେ କେବେ ବି କ୍ଷମା କରିବେନି ଭାଇ।
ଆରେ ଅମିତ କ'ଣ ମୂର୍ଖ ହେଇଛନ୍ତି ନା କୋଉ ମରହଟା ଅମଳର ଲୋକ ହେଇଛନ୍ତି ଯେ ସେଗୁଡ଼ା କିଛି ବୁଝିପାରିବେନି? ମଣ୍ଟି, ତୁ କାୟା ପାଖରେ ଥା, ମୁଁ ଟିକେ ଆସୁଛି। ଡକ୍ଟର, କ'ଣ ହେଇଛି?
ସ୍ୟାଡ୍ ନ୍ୟୁଜ୍ ଦେଇକି ବିଜୟ ବାବୁ।
କ'ଣ ହେଲା?
ଅମିତଙ୍କର ଦୁଇ ଜଣ ସାଙ୍ଗ ଭିତରୁ ଏବେ ଏବେ ଜଣେ ଚାଲିଗଲେ, ବାକି ଜଣଙ୍କ ଅବସ୍ଥା ବି ଭଲ ନାହିଁ।
ମାଇ ଗଡ୍। ଆଚ୍ଛା, ଅମିତଙ୍କ ଅବସ୍ଥା ଏବେ କେମିତି ଅଛି?
ଅମିତଙ୍କର ଟ୍ରିଟମେଣ୍ଟ ପାଇଁ ମୁଁ ଦିଲ୍ଲୀରୁ ଏଠିକି ଜଣେ ଡକ୍ଟର ଡକେଇଛି, ତଥାପି ମୁଁ ସାଟିସ୍ଫାଏଡ଼୍ ନୁହେଁ। ମୁଁ ଭାବୁଛି ବେଙ୍ଗଲୋରର ନ୍ୟୁରୋଲୋଜିଷ୍ଟ SN ସିନ୍ହାଙ୍କୁ ଆମର କନସଲ୍ଟ କରିବା ଦରକାର।
ଆଚ୍ଛା ଡକ୍ଟର, କ'ଣ କରିବାକୁ ହବ କୁହନ୍ତୁ?
ଦିଲ୍ଲୀର ଡକ୍ଟରଙ୍କ ସାଙ୍ଗରେ ମୋତେ ଅମିତଙ୍କ ସହିତ ରହିବାକୁ ହେବ। ଯଦି ସବୁ ରିପୋର୍ଟ ନେଇକି ଆପଣ ବାଙ୍ଗାଲୋର ଯାଇପାରନ୍ତେ ହୁଏତ।
Don't worry doctor, ମୁଁ ବାବାଙ୍କ ସହିତ କଥା ହେଇକି ବାଙ୍ଗାଲୋର ବାହାରିଯିବି। ଆପଣ ପ୍ଲିଜ୍ ଟିକେ ଅମିତଙ୍କ ପାଇଁ ଲାଗି ପଡ଼ନ୍ତୁ।
Thank you.
ଯେମିତି ବି ହଉ ଅମିତକୁ ବଞ୍ଚିବାକୁ ହିଁ ହବ।
କ'ଣ କରୁଛ ଅପରାଜିତା?
କ'ଣ ଆଉ କରିବି, ଲଡୁ ବାବୁଙ୍କ ପାଇଁ ଲଡୁ ବନଉଛି।
କ'ଣ ଏଇ ଭାତ ଡାଲିରେ ଲଡୁ?
ସାଙ୍ଗରେ ଛୁଙ୍କ ବାଲା ଆଳୁ ଭର୍ତ୍ତା ବି ମିଶିଛି। କ'ଣ ଆଉ କରିବି କହୁନାହାନ୍ତି, ଯାହା ବି ହେଇଯାଉ ପଛେ ଲଡୁ ତାର ଆଗ ଦରକାର।
ଶୁଣ ମା, ତୋର ରାତିରେ ସୁଜନପୁର ବନଦୁର୍ଗା ପାହାଡ଼ ଯିବାର ଅଛି। ରାତି ସାରା ପାହାଡ଼ ଚଢ଼ିବୁ, ସକାଳେ ପୁଣି ପୂଜା। ମତେ ଦେ, ମୁଁ ଲଡୁକୁ ଖୁଆଇଦେବି, ତୁ ମନ୍ଦିର ବାହାରି ଯା।
ଠିକ୍ ଅଛି, ଆପଣ ଲଡୁକୁ ଖୁଆଇ ଦିଅନ୍ତୁ।
ଅପରାଜିତା, ତୋର ଏମିତି ମନ୍ଦିର ଏକୁଟିଆ ଯିବା ମତେ ଭାରି ଡର ଲାଗୁଛି ରେ ମା।
ମା ବନଦୁର୍ଗାଙ୍କ ପାଖରେ ମାନସିକ କଲେ ଏକା ହିଁ ଯିବାକୁ ପଡ଼େ। ମୋର କିଛି ବି ହବନି ମାମା, ଦେଖିବ ସକାଳୁ ପୂଜା ସାରି ମୁଁ ଆରାମସେ ଘରକୁ ଫେରି ଆସିବି। ଆସୁଛି ମା।
ହଁ ଯା।
ଏବେ ଅପରାଜିତା ଏକୁଟିଆ ସୁଜନପୁର ବନଦୁର୍ଗା ପାହାଡ଼କୁ ଯିବ। ବାহ, ଗୁରୁ ରକ୍ତାଞ୍ଚଳ ଆଉ ଭାଇ ଯୋଉ ସୁଯୋଗ ଖୋଜୁଥିଲେ ଏତେ ଦିନ ପରେ ସେମାନଙ୍କୁ ସେଇ ସୁଯୋଗ ମିଳିଛି। ଅପରାଜିତା, ତୁ ତ ମରିବୁ ନିଶ୍ଚୟ। ମୁଁ ଯାଏ ଗୁରୁଦେବ ଆଉ ଭାଇଙ୍କୁ ଏ ଖବର ଦେଇଦିଏ।
ଶୁଣିଲି ମଣ୍ଟିକାୟ ଆଉ ଦିଗ୍ବିଜୟ ହସ୍ପିଟାଲରେ ଅଛନ୍ତି। କହିବ ତ ଆଜି ତାଙ୍କ ଉପରେ ହାମଲା ଆରମ୍ଭ କରିଦେବା।
ଗୁରୁଦେବ, ଆପଣ ଭୁଲି ଯାଉଛନ୍ତି, ଦିଗ୍ବିଜୟ ହେଉଛି ଶିବଙ୍କ ଅଂଶ, ଆଉ ତାକୁ ମାରିବାଟା ଏତେ ସହଜ କଥା ନୁହେଁ।
ହେଲେ କାୟା ଆଉ ମଣ୍ଟିକୁ ତ ମାରିପାରିବା ନା?
ଗୁରୁଦେବ, ଏବେ ଆଉ କାହାକୁ ମାରିବା ପାଇଁ ପ୍ଲାନ୍ କରନ୍ତୁନି, କାରଣ ଆଜି ରାତିରେ ଆମେ ଆମ ଅସଲ ଶତ୍ରୁକୁ ମାରିପାରିବା।
କାହାକୁ ଅସଲ ଶତ୍ରୁ ବୋଲି କହୁଛ?
କାହାକୁ ମାନେ? ଅବଭିୟସଲି ଅପରାଜିତା, ସେଇ ତ ଆମର ଅସଲ ଶତ୍ରୁ ଗୁରୁଦେବ।
ଆରେ ଏ ଘରେ ତାକୁ ମାରିବା ମୁସ୍କିଲ। ଏ ଘରେ ତା ସହିତ ଦୈବୀ ଶକ୍ତି ଅଛି, ତା ସହିତ ସେ ବାଲ ଗଣେଶ ବି।
ଗୁରୁଦେବ, ମୁଁ ତାକୁ ଏଇ ଘରେ ମାରିବା କଥା କହୁନି। ମୁଁ ଏଇ ସାଙ୍ଗେ ସାଙ୍ଗେ ଶୁଣିକି ଆସିଲି ଅପରାଜିତା ଆଜି ରାତିରେ ଏଇ ଘର ଛାଡ଼ି ସମ୍ ପୂଜା ପାଇଁ ସେ ସୁଜନପୁର ପାହାଡ଼ ଉପରକୁ ଚଢ଼ିବ ଆଉ ସକାଳେ ସେଠି ପୂଜା ସାରିବ।
ଲଡୁ ବି ତ ତା ସାଙ୍ଗରେ ଥିବ ନା?
ଭାଇ, ନୋ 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 ନୋ, ସେଇଟା ତ ଆମ ପାଇଁ ଖାସ୍ କଥା। ଲଡୁ ଏମିତିରେ ବାହାରେ ଥିଲା ଯିବା ପାଇଁ ତା ସାଙ୍ଗରେ, ବଟ୍ ଅପରାଜିତା ତାକୁ ନିଜ ରାଣ ଦେଇକି ଏ ଘରେ ରହିବା ପାଇଁ କହିଦେଲା। ସିମ୍ପଲ।
ତାହେଲେ ତ ଜମିଗଲା। ଅନେକ ଦିନ ଧରି ଯାହାକୁ ମାରି ପାରୁନଥିଲେ ଆଜି ତାକୁ ମାରିବାକୁ ସୁଯୋଗ ମିଳିଯାଇଛି।
ସୁନସାନ ପାହାଡ଼, ଅନ୍ଧାର ରାତି, ଅପରାଜିତା।
ବାସ୍ ବାସ୍ ବାସ୍, ସେତିକି ଥାଉ ଏବେ। ଆମକୁ ଆଉ ଡେରି କଲେ ହବନି। ଜଲ୍ଦି ଏବେ ଯାଇକି ଆମକୁ ସୁଜନପୁର ପାହାଡ଼ ଉପରେ ଚଢ଼ିବାକୁ ପଡ଼ିବ।
ଏବେ ତ ମା ମରିବ ବାଲ ଗଣେଶ, ତାକୁ କେହି ବି ବଞ୍ଚେଇ ପାରିବେନି, କେହି ବି ନାହିଁ।
ମା, ଧୂପକାଠି ଆଉ ଡିଆସିଲି।
ଏ ଅପରାଜିତା, ତୁ କ'ଣ ସତରେ ବନଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ସୁଜନପୁର ପାହାଡ଼କୁ ଯିବୁ?
ହଁ, ଯିବାକୁ ତ ପଡ଼ିବ ନା, ନଗଲେ ଆମ ଘରର ବିପଦ ହଟିବ କେମିତି?
ଏତେ ରାତିରେ ପୁଣି ଏକୁଟିଆ?
ମା ବନଦୁର୍ଗାଙ୍କ ପାଖରେ ମାନସିକ କଲେ ତ ଏକୁଟିଆ ଯିବାକୁ ପଡ଼ିବ ନା। ଯଦି ବିଶ୍ୱାସ ହଉନି ଭୋଳାକୁ ପଚାରୁନାହାନ୍ତି।
କିରେ ଭୋଳା, ଏକଥା କ'ଣ ସତ? ଇଚ୍ଛା ତ ହଉଛି ତ କାନ ମୋଡ଼ି ତେ ଚଟକଣି ଦବାକୁ। ଭାଇ ଦେଖିଲ, ଅପରାଜିତା କାହା କଥା ଶୁଣୁନି। ସେ ଏତେ ରାତିରେ ସୁଜନପୁର ପାହାଡ଼ ଚଢ଼ିବାକୁ ଏକା ବାହାରି ଯାଉଛି।
ମୁଁ ବାବାଙ୍କୁ ଏ କଥା ଆଗରୁ କହିସାରିଛି ଆଉ ତାଙ୍କଠୁ ଅନୁମତି ବି ନେଇସାରିଛି।
ବର୍ଷା କ'ଣ, ପାଣି ଟୋପାଏ ବି ପଡ଼ିବନି ମୋ ମା ଦେହରେ। ଜୟ ମା ଦୁର୍ଗାଙ୍କର ଜୟ ମା ଦୁର୍ଗାଙ୍କର ଜୟ ମା ଦୁର୍ଗାଙ୍କର
ଜୟ। ଜୟ। ଜୟ।
ଗୁରୁଦେବ, ଆମେ ଏବେ ଅପରେସନ ପାଇଁ ତୟାର, ବାହାରିବା।
ଅପରାଜିତା ପହଞ୍ଚିବା ଆଗରୁ ଆମକୁ ପହଞ୍ଚିବାକୁ ପଡ଼ିବ। ଚାଲ।
ଆଜ୍ଞା। ହଁ, ହେଇ, ହେଇ, ଆରେ! ହଁ, କଣ
କିଏ ସେ କବାଟ ବନ୍ଦ କଲା?
ନାରାୟଣ ନାରାୟଣ, ଏମାନଙ୍କୁ କବାଟ କିଏ ଦେଲା ପ୍ରଭୁ?
ବାଲ ଗଣେଶଙ୍କ ବିନା ଏ କାମ ଆଉ କିଏ କରିପାରେ?
କିନ୍ତୁ ପ୍ରଭୁ, ଏ ଗୃହରେ ତ ବାଲ ଗଣେଶ ଦୃଶ୍ୟମାନ ହେଉନାହାନ୍ତି।
କାୟାର ସ୍ୱାମୀ ଅମିତକୁ ଦୁର୍ଘଟଣାରୁ ବଞ୍ଚେଇ ନପାରି ବାଲ ଗଣେଶ ଏବେ ଦୁଃଖିତ। ଘରଠୁ ବେଶ ଦୂର ଏକ ଅରଣ୍ୟରେ ବସି ଆଖିରୁ ଲୁହ ଝରାଉଛନ୍ତି।
ଦେବତା ହେଇ ଲୁହ ଝରାଉଛନ୍ତି?
ମର୍ତ୍ତ୍ୟ ଏକ ସେମିତି ଭୂମି ନାରଦ, ଯେଉଁଠାରେ ରାମଚନ୍ଦ୍ର ଗଣ୍ଡୁକୀ ନଦୀକୁ ଡେଇଁ ଆତ୍ମହତ୍ୟା କରନ୍ତି, କୃଷ୍ଣଙ୍କୁ ଜାରାଶବରର ତୀରରେ ମରିବାକୁ ପଡ଼େ। ଅତଏବ ଦେବତା ହେଲେ ମଧ୍ୟ ଥରେ ମର୍ତ୍ତ୍ୟକୁ ଯିବାର ଅର୍ଥ ତୁମ ମଧ୍ୟରେ ମାନବୀୟ ଗୁଣ ଦେଖିବାକୁ ମିଳେ।
ତେବେ କ'ଣ ବାଲ ଗଣେଶଙ୍କୁ ଏବେ ରକ୍ତାଞ୍ଚଳଠୁ ହାରିବାକୁ ପଡ଼ିବ?
ବ୍ୟସ୍ତ ନ ହେଇ ଏ ରହସ୍ୟମୟ ଲୀଳା ଦେଖିବାକୁ ଅପେକ୍ଷା କର ମୁନିବର ନାରଦ।
ଭାଇ, ଜୋରେ ଟାଣନ୍ତୁ।
ଓହ ଗୁରୁଦେବ, ଏ କବାଟ ଖୋଲୁ ଖୋଲୁ ପୁରା କାଠି ବଳ ସରିଗଲାଣି। ଇଏ ଶୁଣୁନି ଜମା, କବାଟ ଖୋଲୁ ନାହିଁ ଜମା। କ'ଣ କରିବା କୁହନ୍ତୁ?
ନା, ମୁଁ ଭଲରେ ଜାଣିଛି ଏ କାମ ଆଉ କେହି ବି କରିନଥିବେ। ଏ କାମ କେବଳ ସେ ବାଲ ଗଣେଶ କରିଥିବ।
ଆପଣ ତ ବହୁତ ଭଲ ଭାବରେ ଜାଣିଛନ୍ତି ଆମେ ଦିଟା କୋଉ କାମକୁ ନୁହେଁ, ଏଇଟା କହିବି। ଗୁରୁଦେବ, ଏ କବାଟ ଖୋଲିବାରେ ଆମମାନଙ୍କର ଶକ୍ତି କିଛି ବି କାମ କରୁନି। ଆପଣ ଆଉ ଗୋଟେ କିଛି କରନ୍ତୁ।
ଗୁରୁଦେବ, ଆଜି ବାହାରକୁ ନ ବାହାରିଲେ ଆମର ସବୁ ପ୍ଲାନ୍ ଫେଲ୍ ମାରିଯିବ। କିଛି ବି କରନ୍ତୁ ଗୁରୁଦେବ, ଜଲ୍ଦି।
କିଛି ତ କରିବାକୁ ପଡ଼ିବ।
ଓକେ ଓକେ ଓକେ, କରନ୍ତୁ ଗୁରୁଦେବ, କରନ୍ତୁ।
ଇଏ କ'ଣ ହେଲା ପ୍ରଭୁ? ରକ୍ତାଞ୍ଚଳ ଏ କଳା ଧୂଆଁ କ'ଣ ପାଇଁ ତିଆରି କଲା?
ବାଲ ଗଣେଶ ସେ ଘରେ ନଥାଇ ବି ତାଙ୍କର ଶୁଭ ଶକ୍ତି ବଳରେ ସେ ଘରର ଦରଜାକୁ ବନ୍ଦ କରିଥିଲେ। ଏବେ କଳା ଧୂଆଁ ତିଆରି କରି ରକ୍ତାଞ୍ଚଳ ବାଲ ଗଣେଶଙ୍କ ଶକ୍ତିକୁ ଅକାମୀ କରିଦେବ, କାରଣ ବାଲ ଗଣେଶ ଘରଠୁ ଅନେକ ଦୂରରେ।
ଏବେ କ'ଣ ହବ ପ୍ରଭୁ?
ଅସୁର ଆଉ ଈଶ୍ୱରଙ୍କର ଏ ଲଢ଼େଇ ସଦାସର୍ବଦା ରହସ୍ୟମୟ ମୁନିଶ୍ରେଷ୍ଠ ନାରଦ। ମୋଠୁ ଉତ୍ତର ଆଶା ନ କରି କ'ଣ ଘଟୁଛି ତାହା ଦେଖିବାକୁ ଅପେକ୍ଷା କର।
ଇଏ ଧୂଆଁ, ପଦ୍ମା, ଇଏ କଳା ଧୂଆଁ ଗୁଡ଼ା କୁଆଡ଼ୁ ଆସିଲା?
ହଁ, ସତେ ତ, ହଠାତ୍ ଏ ଧୂଆଁ କୋଉଠୁ ଆସିଲା?
ଆରେ ମତେ ତ କିଛି ଦେଖାଯାଉନି, ତମକୁ କ'ଣ ଦେଖାଯାଉଛି ନା ନାଇଁ?
ନା ନା।
ଚାଲ, ଏବେ ଆମକୁ ଖସିଯିବା ସମୟ। ଏବେ ଆମକୁ ଯାଇ ସେ ସୁଜନପୁର ପାହାଡ଼ ପାଖରେ ପହଞ୍ଚିବାକୁ ପଡ଼ିବ। ଏତେ ଧୂଆଁରେ ସେ ବାଲ ଗଣେଶ କିଛି ବି ଦେଖିପାରିବନି। ଆମକୁ ଏବେ ଆମ କାମ କରିବାକୁ ପଡ଼ିବ। ଚାଲ ଯିବା, ଚାଲ।
ଯାହା ହଉ, ଗୁମ୍ଫା ରାସ୍ତାରେ ଆସି ପହଞ୍ଚିଗଲି। ଏବେ ଆଉ ବର୍ଷାକୁ ଭୟ ନାହିଁ। ହେ ମା ଦୁର୍ଗା, ହେ ପ୍ରଭୁ ଶିବଶଙ୍କର, ମୁଁ ଯେମିତି ମୋ କାମରେ ସଫଳ ହେଇ ଫେରେ, ମୋତେ କୃପା କର, କୃପା କର।
डाकिनी पिशाचिनी सर्पाष्ट सर्पनाशिनी रूपे वर्ण मोहिनी से नर रक्त लोभिनी नर संहारे मायाविनी भीम वेश दूतिनी डाकिनी से डाकिनी पिशाचिनी से विनाशिनी सुख शांति हरनिसी नित्य लिप्त तांडविनी प्रलयंकरी दामिनी से विनाश करे कपालिनी श्मशाने श्मशाने नर भक्षिणी से प्रेत वाहिनी डाकिनी से डाकिनी पिशाचिनी से विनाशिनी।
ପ୍ରତାପ ବାବୁ, ଆନିମା କୁଆଡ଼େ ଗଲ? ଏ ଧୂଆଁ କୋଉଠୁ ଆସିଲା?
କୁଆଡୁ ଏ ଧୂଆଁଟା ଆସିଲା ରେ? ଏ ଭୋଳା, ଆରେ ଯା ଟିକେ ଦେଖେ କୋଉଠି ନିଆଁ ଫିଆଁ ଲାଗିଛି ନା ରୋଷେଇ ଘର କଣ କିଛି ଦେଖ, ଟିକେ ଚେକ୍ କର ଟିକେ ଯା।
ନାଇଁ, ମୁଁ ପା ରୋଷେଇ ସାରି ଶୋଇଥିଲି, ରୋଷେଇ ଘରେ ନିଆଁ ଲାଗିଯିବ କେମିତି?
ତାହେଲେ ଏ ଧୂଆଁ କୋଉଠୁ ଆସୁଛି?
ଘର ଗୋଟା ଯାକ ଦେଖି ସାରିଲିଣି, ମତେ କାହିଁ ଏଇଟା ଭୌତିକ କାଣ୍ଡ ଭଳିଆ ଲାଗୁଛି।
ସେତିକି ଭାବିବା ବନ୍ଦ କର।
ନହେଲେ ତମେ କହୁନ, ଅଦିନରେ କୁହୁଡ଼ି ଭଳିଆ ଧୂଆଁ ଆସିବ କୁଆଡ଼ୁ?
ଆରେ ଭୋଳା, ବେଳେ ବେଳେ ଆପେ ଆପେ ଏମିତି ହେଇଯାଏ ବୁଝିଲୁ। ଆରେ ପ୍ରକୃତି ଉପରେ କାହାର ହାତ ଅଛି ନା କଣ? ହଁ,
ହଉ ବାବୁ, ଆଉ ବେଶୀ ଭାବିବାନି, ଚାଲନ୍ତୁ ଯିବା ଶୋଇବା। ସିଏ ଆପେ ଆପେ ଠିକ୍ ହେଇଯିବ। ଆମେ ସିନା ଶୋଇନଥିଲେ ବୋଲି, ହେଲେ ଦେଖୁନାହାନ୍ତି ମୋହିନୀ, ପ୍ରତାପ ବାବୁ ଆଉ ଆନିମା କେମିତି ଆରାମରେ ଶୋଇଛନ୍ତି।
ତୁ ଯା ଶୋଇବୁ, ଯା ଯା। ପଦ୍ମା ଯିବା।
ହଁ ବାବୁ।
ମୋତେ ଏମିତି କାହିଁ ଲାଗୁଛି ଯେ ମୋ ପଛେ ପଛେ କେହି ଜଣେ ଆସୁଛି? ବୋଧହୁଏ ମୋ ମନର ଭୟ ମୋତେ ଏମିତି ଡରଉଛି।
କଣ ହେଇଛି? ଏତେ ଭାବନା ଭିତରେ ବୁଡ଼ିକି ଅଛ, କଣ ଭାବୁଛ ତମେ?
ଏମିତିରେ ଅମିତ ପାଇଁ ମନ ଭଲ ନାହିଁ, ତା ଭିତରେ ଅପରାଜିତା ସୁଜନପୁର ପାହାଡ଼ ଉପରକୁ ଯିବା, ଲଡୁ ନ ମିଳିବା, ମତେ କାହିଁ କିଛି ଭଲ ଲାଗୁନି।
ମତେ ବି ଅପରାଜିତା ପାଇଁ ଚିନ୍ତା ହଉଛି।
ଅପରାଜିତା ଏତେ ରାତିରେ ସୁଜନପୁର ପାହାଡ଼ ଉପରକୁ ଯାଇଛି, ଏକଥା ଦିଗ୍ବିଜୟକୁ ଜଣେଇବା ଦରକାର, ନଚେତ୍ କାଲି ସକାଳେ କିଛି ହେଇଯିବ ତ।
ହେଇଯିବ ତ ମାନେ?
ତମକୁ ଯିଏ ବିଷ ଦେଇ ମାରିଦେବାକୁ ଚେଷ୍ଟା କରୁଥିଲେ ସେ ଅପରାଜିତାର କ୍ଷତି ନ କରିବେ ତାର ଗ୍ୟାରେଣ୍ଟି କ'ଣ ଅଛି?
ଠିକ କଥା।
ଦେଖ, ମତେ କିଛି ଭଲ ଲାଗୁନି, ତମେ ଟିକେ ଦିଗ୍ବିଜୟକୁ ଏ କଥା ଜଣାଅ। କ'ଣ ହେଲା?
ତା ଫୋନଟା ଲାଗୁନି। ମତେ ଲାଗୁଛି ସେ ବୋଧେ ଫ୍ଲାଇଟ୍ରେ ବସି ସାରିଛି।
ଓହୋ, ତମେ ଆଉ ଥରେ ତ ଲଗାଅ, ଲଗାଅ ଟିକେ।
ହଠାତ୍ ଏମିତି ଶବ୍ଦ ଶୁଭିଲା କାହିଁକି? ଆଜି ଏ ଅପରାଜିତା କାହାକୁ ବି ଡରିବନି। ମୋତେ ଯେମିତି ବି ହଉ ଅମିତକୁ ବଞ୍ଚେଇବାର ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।